ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ହାପି ରଜ! ଆପଣମାନଙ୍କୁ ରଜର ଢେର ସାରା ଶୁଭକାମନା, ଅଭିନନ୍ଦନ। ଆଜିର ଦିନ ଆପଣଙ୍କର ସବୁଠୁ ଭଲ ଆଉ ଖୁସିରେ ଯାଉ। ଆମର ଖୁସିର ପର୍ବ ରଜ, ଆମ ଓଡ଼ିଆ ପର୍ବ ରଜ, ଓଡ଼ିଶାର ପର୍ବ ରଜ ଆପଣମାନଙ୍କ ପାଇଁ ଢେର ସାରା ଖୁସି ଆଣିଦେଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଆଜିର ରଜଟି ଓଡ଼ିଶାରେ କେମିତି ପାଳନ ହେଉଛି, ଚାଲନ୍ତୁ ଦେଖେଇବି। ଆଜି ଆମର ରଜ, ଆମ ଘରର ପିଲାମାନେ କେମିତି ସଜବାଜ ହେଉଛନ୍ତି, ଘରେ ପିଠାପଣା କ'ଣ ହେଇଛି ଆପଣଙ୍କ ସହିତ ସେୟାର କରିବି। ଏବେ ତ ଯାଉଛି, ସବୁ ସେୟାର କରିବି ଆପଣଙ୍କ ସାଙ୍ଗରେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଥିବେ ଚ୍ୟାନେଲରେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନର ଭ୍ଲଗ୍। ସକାଳୁ ସକାଳୁ କାଲି ଆଣ ବାଟିକି ରଖିଥିଲି, ଏବେ କରିବି ପିଠା ଆଉ ଇଟଲି ବନା ହେବ। ଦେଖନ୍ତୁ, ମାନେ କେତେ ବଢ଼ିଆ ମଜାରେ ସବୁ ଫୁଲିକି ରହିଛି। ଏବେ ପିଠା ବନେଇବା, ଇଟଲି ପିଠା। ମୁଁ ଏଇଠି ବସେଇ ଦେଇଛି, ପାଣି ବସେଇ ଦେଇଛି, ରେଡ଼ି କରିଦେଲିଣି ଇଟଲି ପିଠା ବନେଇବା ପାଇଁ। ଆଉ ପିଠା ହେବ ଆଉ ତରକାରୀ ହେବ। ତାହେଲେ ଏବେ ଇଟଲି ପାଇଁ ବନେଇବା ପ୍ରସ୍ତୁତ କରିଦେବି ଏବେ ଇଟଲି ବନେଇବା ପାଇଁ, କାହିଁକିନା ରଜ ସମସ୍ତେ ବହୁତ ବଢ଼ିଆ ସ୍ପେଶାଲରେ ଖାଇବା ଆଜି ହେବ। ବାର ଅଛି ଆଜି ବୁଧବାର, ଆଉ ଆଇଁଷ ବି ହେବ ଆଉ ପିଠା ବି ହେବ। ଇଟଲି ପିଠା ବନେଇଦେବା। ଓଡ଼ିଶାରେ ଫେମସ୍ କେବଳ ପିଠା ପାଇଁ। ପିଠା ହିଁ ମାନେ ପ୍ରତ୍ୟେକ ପର୍ବପର୍ବାଣୀରେ ଆମର ଘରମାନଙ୍କରେ ପିଠା ହିଁ ନିଶ୍ଚିନ୍ତ ବନେ। ତାହେଲେ ଦେଖନ୍ତୁ, ଆଗେ ଇଟଲି ପିଠାଟି ବନେଇଦେବି। ବସେଇକି ଘୋଡ଼େଇ ଦେବି, ଏବେ ହେଇଯିବ ପିଠା। ଏଇଠି ହେଇଗଲା ଇଟଲି ପିଠା, ଦେଖୁଥିବେ ଇଟଲି ପିଠା ହେଇଗଲା। ଆଉ ବସେଇଛି ମୁଁ ଏଇଠି ଡାଲମା। ଏଇଠି ଦେଖନ୍ତୁ ବସିଛି ଡାଲମା। ଆଉ ଏବେ ଖାଇବେ ପିଲାମାନେ ନେଇକି ଇଟଲି। ଦେଖନ୍ତୁ ହେଇଯାଇଛି ଆମର ରେଡ଼ି ପୁରା ରଜ ସ୍ପେଶାଲ। ଚିଙ୍ଗୁଡ଼ି ଆସିଛି ଆମର, ଆଉ ରୋଷେଇ ହେବ ଏବେ। ବଡ଼ ସାଇଜ୍ରେ ଦେଖୁଥିବେ, ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ରୋଷେଇ ହେବ ଏବେ। ତାହେଲେ ଏବେ ତ ମୁଁ ଯିବି ରୋଷେଇ କରିବି।